ଚାହିଁଲେ ବି ପୁଅ ପାଇଁ କିଛି କରିପାରୁନାହାନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ପୁଣି ଲାଗିଲା ଆଉ ଏକ ଶକ୍ତ ଝଟକା। ଖରାପ ପ୍ରଦର୍ଶନ ପାଇଁ ଦଳରୁ ବାହାର କରିଦେଲା ଗୋଆ ଟିମ୍। ବାପା ବିଶ୍ୱର ଏକ ନମ୍ବର ଖେଳାଳି, କିନ୍ତୁ ପୁଅକୁ ଖେଳିବାକୁ ମିଳୁନି ସୁଯୋଗ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ଲିଟିଲ ମାଷ୍ଟର ବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରକୁ କିଏ ବା ନ ଜାଣେ? କହିବା ପାଇଁ ଗଲେ ତାଙ୍କୁ ଆଧୁନିକ କ୍ରିକେଟର ଗଡ୍ ବା ଭଗବାନ ବୋଲି କୁହାଯାଏ। କିନ୍ତୁ ସେ କ୍ରିକେଟର ଭଗବାନ ହୋଇ ମଧ୍ୟ ନିଜ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଖେଳ କ୍ୟାରିୟର ପାଇଁ ବିଶେଷ କିଛି କରିପାରୁନାହାନ୍ତି। କାରଣ ତାଙ୍କ ପୁଅ କୁଆଡ଼େ ଭଲ ଖେଳୁନାହାନ୍ତି, ଭଲ ପ୍ରଦର୍ଶନ କରୁନାହାନ୍ତି। ତେଣୁ ତାଙ୍କ ବାପା ସଚିନ ହେଲେ କ'ଣ ହେଲା, ସେ ଯଦି ନିଜେ ଭଲ ନ ଖେଳୁଛନ୍ତି, ତେବେ ତାକୁ କୌଣସି ବି ଟିମ୍ ସ୍ଥାନ ଦେବେ ନାହିଁ ବୋଲି ଦର୍ଶକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରକୁ ଲାଗିଛି ଏକ ଶକ୍ତ ଝଟକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆଇପିଏଲ୍ର ନିଲାମ ସମୟରେ ସଚିନଙ୍କ ପୁଅ ଅର୍ଜୁନକୁ କିଣିବା ପାଇଁ କୌଣସି ଟିମ୍ ଇଚ୍ଛା ପ୍ରକଟ କରନ୍ତି ନାହିଁ ବା କରୁ ମଧ୍ୟ ନାହାନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ସଚିନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ତାଙ୍କୁ ବାରମ୍ବାର କିଣି ଚାଲିଛି। କିନ୍ତୁ ଏହାରି ଭିତରେ ଗୋଆ ଟିମ୍ ଅର୍ଜୁନ ତେନ୍ଦୁଲକରକୁ ଟିମ୍ରୁ ବାଦ ଦେଇଛି। ଏବେ ସୂଚନା ଅନୁସାରେ କ୍ରମାଗତ ଭାବରେ ଖରାପ ପ୍ରଦର୍ଶନ କରୁଥିବାରୁ ଅର୍ଜୁନ ତେନ୍ଦୁଲକରକୁ ପୁଣି ଥରେ ଗୋଆ ଟିମ୍ରୁ ବାଦ ଦିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଲିଥିବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଅର୍ଜୁନ ତେନ୍ଦୁଲକର ଗୋଆ ଟିମ୍ର ଚୂଡ଼ାନ୍ତ ଏକାଦଶରେ ନିଜକୁ ସାମିଲ କରିବାରେ ସମର୍ଥ ହୋଇପାରିନାହାନ୍ତି। ତେବେ ଗୋଆ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପୂର୍ବ ମ୍ୟାଚ୍ରେ କେରଳକୁ ଭେଟିଥିଲା, କିନ୍ତୁ ଏଥିରେ ଅର୍ଜୁନଙ୍କୁ ସୁଯୋଗ ମିଳିନଥିଲା। ଅନୁମାନ କରାଯାଉଥିଲା ମଙ୍ଗଳବାର ମହାରାଷ୍ଟ୍ର ବିପକ୍ଷ ମ୍ୟାଚ୍ରେ ସେ ନଜର ଆସିବେ, କିନ୍ତୁ ବାମହାତୀ ଦ୍ରୁତ ବୋଲିଂ ଅଲରାଉଣ୍ଡର ଅର୍ଜୁନଙ୍କୁ ଗୋଆ ସେହି ମ୍ୟାଚ୍ରେ ମଧ୍ୟ ସ୍ଥାନ ଦେଇନଥିଲା। ତେବେ ସୂଚନା ଅନୁସାରେ ନିକଟରେ ଅର୍ଜୁନ ତେନ୍ଦୁଲକରକୁ ଆଇପିଏଲ୍ ମେଗା ଅକ୍ସନ୍ ବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ବେସ୍ ପ୍ରାଇଜ୍ 30 ଲକ୍ଷ ଟଙ୍କା ବଳରେ ନିଜ ଟିମ୍ରେ ସାମିଲ କରିଛି। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଖେଳାଯାଉଥିବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଅର୍ଜୁନ ତେନ୍ଦୁଲକର ସୁଯୋଗ ନ ପାଇବାରୁ ତାହା ତାଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। କାରଣ ତାଙ୍କ ବାପା ହେଉଛନ୍ତି କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର, କିନ୍ତୁ ତାଙ୍କ ପୁଅ ହୋଇ ମଧ୍ୟ ସେ ଗୋଆ ଟିମ୍ରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏହି ଟ୍ରଫିରେ ଅର୍ଜୁନ ଗୋଆ ପାଇଁ ପ୍ରଥମ ମ୍ୟାଚ୍ ମୁମ୍ବାଇ ବିପକ୍ଷରେ ଖେଳିଥିଲେ ଆଉ 4 ଓଭର ବୋଲିଂ କରି 48 ରନ୍ ଦେଇଥିଲେ, କିନ୍ତୁ ବ୍ୟାଟିଂରେ କେବଳ ମାତ୍ର 9 ରନ୍ କରିଥିଲେ। ତେଣୁ ଗୋଆ ମଧ୍ୟ ବଡ଼ ପରାଜୟର ସାମ୍ନା କରିଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ଅର୍ଜୁନ ସର୍ଭିସେସ୍ ବିପକ୍ଷରେ 3 ଓଭର ବୋଲିଂ କରି 19 ରନ୍ ଦେଇଥିଲେ, କିନ୍ତୁ ତାଙ୍କୁ ୱିକେଟ୍ ମିଳିନଥିଲା। ତେଣୁ ଏଥର ତାଙ୍କୁ ଟିମ୍ରୁ ବାଦ ଦିଆଯାଇଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।